ଗତକାଲି ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ କରଞ୍ଜିଆ ଷ୍ଟାଡିୟମ ନିକଟରେ ଥିବା ଏକ ହୋଟେଲରେ ରୋଷେଇଆ ବୀରେନ୍ଦ୍ର କୁମାର ନାୟକଙ୍କର ଟ୍ରକ୍ ଚାପାରେ ମୃତ୍ୟୁ ହୋଇଛି। ସେ ଗତକାଲି ରାତିରେ ପରିସ୍ରା କରିବା ପାଇଁ ଉଠି ରାସ୍ତା କଡ଼କୁ ଆସିଥିଲେ। ଏହି ସମୟରେ ଏକ ଅଜଣା ଟ୍ରକ୍ 12 ଚକିଆ ଦ୍ରୁତ ଗତିରେ ଆସି ବୀରେନ୍ଦ୍ର ନାୟକଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ବୀରେନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। 38 ବର୍ଷୀୟ ବୀରେନ୍ଦ୍ରର ସ୍ତ୍ରୀ ଓ ଛୋଟ ଛୋଟ ପିଲା ଅଛନ୍ତି। ବୀରେନ୍ଦ୍ରର ଘର ଶରଧା ଗ୍ରାମରେ ହୋଇଥିଲେ ମଧ୍ୟ ସେ ନଡ଼ୁଆପାଳ ଗ୍ରାମରେ ରହୁଥିଲେ। ବୀରେନ୍ଦ୍ର କରଞ୍ଜିଆ ଅଞ୍ଚଳର ଦୀର୍ଘ 22 ବର୍ଷ ଧରି ବିଭିନ୍ନ ହୋଟେଲରେ ମୁଖ୍ୟ ରୋଷେଇଆ ଭାବେ କାର୍ଯ୍ୟ କରୁଥିଲା। ଦୁର୍ଘଟଣା ପରେ ଟ୍ରକଟି ଫେରାର ହୋଇଯାଇଛି। କରଞ୍ଜିଆ ପୋଲିସ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ କରଞ୍ଜିଆ ଡାକ୍ତରଖାନାକୁ ଆଣି ଶବ ବ୍ୟବଚ୍ଛେଦ କରାଯାଇଛି। ମୟୂରଭଞ୍ଜରୁ ସତ୍ୟପ୍ରିୟ ମିଶ୍ରଙ୍କ ରିପୋର୍ଟ, A1 Odisha.